ବଦଳିବ ପାଗ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ପୁଣି ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ଓଡ଼ିଶା। ଆଜିଠୁ 2 ଦିନ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ରାତିରେ ବର୍ଷା ହୋଇପାରେ। ସେପରି ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। 11 ତାରିଖରୁ କିନ୍ତୁ ପାଗ ଶୁଖିଲା ରହିବ ବୋଲି କୁହାଯାଇଛି।
अगला 24 घंटा में बरगढ़, संबलपुर, झारसुगुड़ा, देवगढ़, सुंदरगढ़, केउंझर, मयूरभंज, अंगुल ये सब डिस्ट्रिक्ट के अंदर में एक दो जगह करके हल्का से मध्यम बारिश थंडरस्टॉर्म लाइटनिंग का साथ हो सकता है। मेनली टुवर्ड्स नाइट में ही होने का चांसेस है। और फिर कल 10 तारीख में भी हमारा कुछ कुछ स्थानों पर बारिश सुंदरगढ़, केउंझर, मयूरभंज, बालासोर, भद्रक, जाजपुर ये सब डिस्ट्रिक्ट के अंदर में हो सकता है। और कल बाकी डिस्ट्रिक्ट्स में भी एक दो जगह करके हल्का से मध्यम बारिश होने का चांसेस है। फिर 11 से मोस्टली ड्राई वेदर ही रहेगा। 11, 12, 13 ये 3 दिन मोस्टली ड्राई वेदर ही रहेगा। मिनिमम टेम्परेचर जो है अगला 2 दिन में ज़्यादा चेंजेस नहीं है। 2 दिन का बाद फिर मिनिमम टेम्परेचर ग्रेजुअली 3 to 4 degree तक फिर फॉल करने का चांसेस है।
ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପ୍ରକୃତରେ ପାଗର ମିଜାଜ କ'ଣ ବଦଳିବ କି?
ମୃଣାଲ ବାବୁ, ନମସ୍କାର। ଆମେ ବର୍ତ୍ତମାନ ଗୋଟେ western disturbance, weak western disturbance ମୁଁ କହିବି, ଆମେ ଏକ୍ସପେକ୍ଟ କରିବା କାଲି, ଆଜି ସନ୍ଧ୍ୟାରୁ ତା ଇମ୍ପାକ୍ଟ ଆରମ୍ଭ ହେଇପାରେ। କାଲି ଗୋଟେ ଦିନ ରହୁଛି ଟିକେ wide spread rain all over Odisha ରହିପାରେ, ଆଉ ଟିକେ ନର୍ଦର୍ନ ଡିଷ୍ଟ୍ରିକ୍ଟରେ ଟିକେ ସ୍ଲାଇଟଲି ଅଧିକା ରହିପାରେ। ଆଉ ବେଶୀ ରେନ୍ ଦବା ଭଳିଆ ସିଷ୍ଟମ ଲାଗୁନି। ଆଉ 11 ତାରିଖରୁ ଆପଣ ଯେମିତି ବ୍ରିଫ କଲେ, ଆମର ଡ୍ରାଇ ୱେଦର ପ୍ରିଭେଲ ରହିବ। ଆପଣ 12ରୁ ଯୋଉ 15 ପିରିୟଡ ରହୁଛି କି 16 ପିରିୟଡ ରହୁଛି, ଆପଣ ଟିକେ ଥଣ୍ଡା ଅନୁଭୂତ ହେଇପାରେ, କାରଣ କ୍ଲାଉଡ ଫ୍ରି କଣ୍ଡିସନ ହେଇଯିବ, ପ୍ଲସ ଏପଟୁ ଥଣ୍ଡା ବାୟୁଟା ଆମ ଆଡକୁ ଆସୁଛି।
କିନ୍ତୁ ଶୀତ ଦିନ ଭଳି ଯୋଉଭଳି ଥଣ୍ଡା ରହିଥାଏ ସେଭଳି ରହିବ?
ନା, ଆପଣ କୋଲ୍ଡ ୱେଭ କଣ୍ଡିସନ ପ୍ରିଭେଲ କରିବନି, ମାଇଲ୍ଡ କୋଲ୍ଡ କଣ୍ଡିସନ ପ୍ରିଭେଲ କରିପାରିବେ। କିନ୍ତୁ ସେଇ ଟାଇମରେ ଆମର ଯେତେବେଳେ 17 ତାରିଖରୁ ଟିକେ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ଲାଗୁଛି ଆହୁରି ଦିଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଷ୍ଟେଟକୁ ଇମ୍ପାକ୍ଟ କରିପାରେ। ବର୍ତ୍ତମାନ ମଜୁଦ ପ୍ରେଡିକ୍ସନ ଲାଗୁଛି ଯେ 17ରୁ 20, ପୁଣି ଗୋଟେ ଲାଗୁଛି 22ରୁ 27। ମାନେ ମୋଟାମୋଟି ଆପଣ ଦେଖିବାକୁ ଗଲେ ଯୋଉ ଲାଷ୍ଟ ୱିକ୍ ଅଫ ଫେବୃଆରୀ ରହୁଛି, ସେଥିରେ ଲାଗୁଛି ଯେ ଓଡ଼ିଶା ରେନ୍ ପାଇବ ସେଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରୁ, ବ୍ୟାକ୍ ଟୁ ବ୍ୟାକ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରୁ। ଆଉ ତାପରେ ଆମର ସମରର ଯୋଉ ଷ୍ଟାର୍ଟ ଅଫିସିଆଲ ମାର୍ଚ୍ଚ ମାସରେ ଷ୍ଟାର୍ଟ ହବ। କିନ୍ତୁ ଆପଣଙ୍କର 17-18 ତାରିଖରୁ ଯୋଉ ମ୍ୟାକ୍ସିମମ୍ ଟେମ୍ପରେଚରରେ ଚେଞ୍ଜେସ୍ ଆସିବ, ଟିକେ ମେଜରିଟି ଅଫ ଡିଷ୍ଟ୍ରିକ୍ଟ 30-31 ଉପରେ ରହିପାରନ୍ତି। ପର୍ଟିକୁଲାରଲି ସାଉଥ ଇଣ୍ଟେରିୟର ଆଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରୁ ସେଇଟା ସ୍ପ୍ରେଡ କରିବ ନର୍ଥ ଆଡକୁ, କାରଣ ନର୍ଥ ଆଡେ ମେଜରିଟି ରେନ୍ଟା ରହୁଛି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଟିକେ କମ ରହିପାରେ। କିନ୍ତୁ ସମର ଯୋଉ ଇନିସିଆଲ ମ୍ୟାକ୍ସିମମ୍ ଟେମ୍ପରେଚର ରାଇଜ 17-18ରୁ ଆରମ୍ଭ ହବାକୁ ଲାଗିବ।
ମାନେ ଏତେ ବାରମ୍ବାର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର କାରଣ କ'ଣ ହେଇଥାଇପାରେ?
ମୃଣାଲ ବାବୁ, ତାର ଗୋଟେ ଦିଟା କାରଣ ରହୁଛି। ଗୋଟେ କାରଣ ରହିଲା ଯେ ଯୋଉ ଅବସ୍ଥିତି ରହୁଛି ଜେଟ୍ ଷ୍ଟ୍ରିମ୍ ର ଆଉ ପୋଲାର ଭର୍ଟେକ୍ସ ର, କିଛି ତାର ଚେଞ୍ଜେସ୍ ଆସିଛି, ତା ଫଳରେ କି ଆମର ଏଠି ବାରମ୍ବାର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବା, ସାହାରା ଡେଜର୍ଟରେ ସ୍ନୋ ପଡିବା, ୱିଣ୍ଟର ଷ୍ଟର୍ମ ଆମେରିକାରେ କରିବା। ତାର ଗୋଟେ କାରଣ ହଉଛି ଯୋଉ ଆମର ଟ୍ରପିକାଲ ମାନେ ଯୋଉ ଉଷ୍ମ ମଣ୍ଡଳ ଆଉ ମେରୁ ଯୋଉ ପୋଲାର ଲାଟିଚ୍ୟୁଡ ର ଯୋଉ ଟେମ୍ପରେଚର ଗ୍ରାଡିଏଣ୍ଟ ଥାଏ, ତା ଦେହରେ କିଛିଟା ଚେଞ୍ଜେସ୍ ଆସିଲେ ଆପଣଙ୍କର ସେ ଜେଟ୍ ଷ୍ଟ୍ରିମ୍ ଟା ତଳକୁ ପଳେଇ ଆସେ, ଯାହା ଫଳରେ କି ଆପଣଙ୍କର ଯୋଉ ଅଂଶ, ଆପଣ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦେଖୁଛନ୍ତି, ସେ ଗୋଟେ ପୋଲାର ଭର୍ଟେକ୍ସ ର ଜେଟ୍ ଷ୍ଟ୍ରିମ୍ ର ଗୋଟେ ଅଂଶ ବିଶେଷ ଆମ ଆଡକୁ ଛିଡିକି ପଳେଇ ଆସୁଛି। ସେ ଯୋଉ ବାରମ୍ବାର ଆସୁଛି, ତାର ବର୍ତ୍ତମାନ ତ କାରଣ ଏକ୍ଜାକ୍ଟଲି ଜାଣିନୁ, କିନ୍ତୁ ଲାଗୁଛି ଯେ କିଛିଟା ଚେଞ୍ଜେସ୍ ଆମର ଯୋଉ ଟେମ୍ପରେଚର ର ବିଭେଦ ରହେ ଟ୍ରପିକ୍ସ ଆଉ ପୋଲାର ରିଜନରେ, ସେଥିରେ କିଛିଟା ଚେଞ୍ଜେସ୍ ଆସିଥାଇପାରେ।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନା ଅନୁସାରେ। ତେଣୁ ପାଣିପାଗର ମିଜାଜ ବଦଳିବା ଆଜି ରାତିରୁ ବଦଳିପାରେ ଏବଂ ଆସନ୍ତା ସମୟରେ ଯଦି ଦେଖିବା ଯେଉଁ ମାନେ ଆଲୋଚନା କରାଯାଉଛି, ସମ୍ଭାବନା ରହିଛି 17 ତାରିଖରୁ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସମ୍ଭାବନା ରହିଛି 24 ତାରିଖ ପର୍ଯ୍ୟନ୍ତ, ଯାହାର ପ୍ରଭାବ ବିଷୟରେ ମଧ୍ୟ ମାନେ ଆଲୋଚନା କରାଯାଉଛି।